Uttam Bio Clean Fuel and Energy Private Limited ପକ୍ଷରୁ ଆଜି କାଲିମେଳା ବ୍ଲକ ଲୁଗେଲ ଗ୍ରାମ ପଞ୍ଚାୟତଠାରେ ଏକ ରକ୍ତଦାନ ଶିବିର ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଓ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମାଲକାନଗିରି ଜିଲ୍ଲା ଏସ୍ଡିସି ଅଧ୍ୟକ୍ଷ ମାନସ ମାଡକାମି ଓ କାଲିମେଳା ବିଡିଓ ଉମାଶଙ୍କର ଦଳାଇ, ଏମ୍ଭି 79 ମେଡିକାଲ ଡାକ୍ତର ପ୍ରସଞ୍ଜିତ ରାୟ ପ୍ରମୁଖ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଲୁଗେଲ ପଞ୍ଚାୟତର ସରପଞ୍ଚ, ଭିଏଲ୍ଡବ୍ଲ୍ୟୁ, ଗ୍ରାମବାସୀ ଆଦି ଉପସ୍ଥିତ ଥିବାବେଳେ କାର୍ଯ୍ୟକ୍ରମରେ 21 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କାର୍ଯ୍ୟକ୍ରମର ଆବାହକ ଉତ୍ତମ ମଲ୍ଲିକ ସମସ୍ତ ସ୍ୱେଚ୍ଛାସେବୀ ଓ ସ୍ୱେଚ୍ଛାକୃତ ଭାବରେ ରକ୍ତ ଦେଇଥିବା ରକ୍ତଦାତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଲୁଗେଲ ଗ୍ରାମ ପଞ୍ଚାୟତଠାରେ ଉତ୍ତମ Bio Clean Fuel and Energy Private Limited ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଇଛି। ଏଥିରେ ବିଶେଷ କରି ଆଜି ଯାହା ଦେଖୁଛି, ଜନସାଧାରଣ ତା ସାଙ୍ଗରେ ମାସ୍କ ବଣ୍ଟନ କରାହେଇଛି, ବୃକ୍ଷରୋପଣ ମଧ୍ୟ କରାହେଇଛି। ତ ଏଇ ଯେଉଁ ଭିତରେ ଏଇ ଅଞ୍ଚଳରେ ଲୋକଙ୍କର ବା ଯୁବକ ଯୁବତୀମାନଙ୍କର ଯେଉଁ ସଚେତନତା ଅଭାବ ଥିଲା, ବ୍ଲଡ଼ ଡୋନେସନ୍ ଦେଲେ କିଛି ଅସୁବିଧା ହେବ, ଏଇ ଯେଉଁ ମନରେ ଭିତରେ ସନ୍ଦେହ ରହୁଛି, ସେ ସନ୍ଦେହକୁ ଦୂର କରିବା ପାଇଁ ଆମର ଉତ୍ତମ ମଲ୍ଲିକ ଦ୍ୱାରା, ଆମର ବାୟୋ କ୍ଲିନିକ୍ ଦ୍ୱାରା ଏ ଯେଉଁ ଏକ କାର୍ଯ୍ୟକ୍ରମ କରାହେଉଛି, ଏଇଟା ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁରେ, ଭିତର ଭିତର ଅଞ୍ଚଳରେ ସେ ଏଭଳି ଏକ କାର୍ଯ୍ୟକ୍ରମ କରି କରୋନା ମହାମାରୀକୁ ଆକ୍ଷେପ କରି କିଭଳି ଭାବେ ଲୋକ ରକ୍ତହୀନତାରେ ମୃତ୍ୟୁବରଣ ନ କରିବେ, ସେଥିପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଟାକୁ ଗୁରୁତ୍ୱ ଦେଇକି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମୋ ଓଡ଼ିଶା ମୋ ପରିବାର ତରଫରୁ ମଧ୍ୟ କାର୍ଯ୍ୟକ୍ରମ ନେଉଛନ୍ତି। ତାକୁ ଆମେ ତ୍ୱରାନ୍ୱିତ କରି ଆଗକୁ କିଭଳି ଭାବେ ଏଇଟା ପ୍ରତ୍ୟେକ ଗାଁ ଗହଳିରେ ହେଇପାରିବ, ରକ୍ତହୀନରେ କିଭଳି ମୃତ୍ୟୁବରଣ କମିଯାଇପାରିବ, ସେ ଉପରେ ପଦକ୍ଷେପ ନିଆଯାଉଛି।
ମହାମାରୀ ପରିପ୍ରେକ୍ଷୀରେ ସମଗ୍ର ବିଶ୍ୱବାସୀ ଭୟଭୀତ ଏବଂ ଆତଙ୍କିତ। ରୋଗୀମାନଙ୍କ ଜୀବନ ରକ୍ଷା କରିବା ପାଇଁକି ରକ୍ତ ଏକ ଅମୃତ ବିନ୍ଦୁ। ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁକି, ଲୋକମାନଙ୍କ ଭିତରେ ଥିବା ଭୟକୁ ଦୂରୀଭୂତ କରିବା ପାଇଁ ଉତ୍ତମ ସେବା ଟ୍ରଷ୍ଟ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଛି, ଏହା ଅତ୍ୟନ୍ତ ଅଭିନନ୍ଦନୀୟ। ଆଜି ଏ କାର୍ଯ୍ୟକ୍ରମରେ ଆମର ବ୍ଲକର ବିଡ଼ିଓ ମହୋଦୟ, ପୂର୍ବତନ ବିଧାୟକ, ବର୍ତ୍ତମାନର ଏମ୍ପି ସଦସ୍ୟ ତଥା ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ। କୋଭିଡ଼ କଟକଣାକୁ ସମ୍ପୂର୍ଣ୍ଣ ପାଳନ କରି ଆଜି କାର୍ଯ୍ୟକ୍ରମ ସଫଳ ହୋଇଛି ଏବଂ ଆହ୍ୱାନ କରୁଛି, ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଗ୍ରାସରୁଟ୍ ଲେବୁଲରେ ଲୋକମାନେ ଆଗେଇ ଆସନ୍ତୁ, ବିଶ୍ୱ ମହାମାରୀରୁ ଲୋକଙ୍କୁ ରକ୍ଷା କରନ୍ତୁ, ନିଜେ ସଚେତନ ହୁଅନ୍ତୁ, ବିଶ୍ୱକୁ ଆତଙ୍କରୁ ରକ୍ଷା କରନ୍ତୁ। ଜୟ ଜଗନ୍ନାଥ।
ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ କରିଥିଲେ, ଏହି କୋଭିଡ଼ ମହାମାରୀ ଦୁର୍ଦିନ ସମୟରେ ସାରା ରାଜ୍ୟରେ ରକ୍ତର ଘୋର ଅଭାବ ସୃଷ୍ଟି ହୋଇଛି। ଏହି ଆହ୍ୱାନରେ ଅନୁପ୍ରାଣିତ ହୋଇ ଆମର ଉତ୍ତମ ମଲ୍ଲିକ ଯିଏ ଅଛନ୍ତି, ତାଙ୍କର ଆନୁକୂଲ୍ୟରେ, ଏମ୍ସିଏଲ୍ କମ୍ପାନୀ ଆନୁକୂଲ୍ୟରେ ଆଜି ଏହି ଗ୍ରାମାଞ୍ଚଳରେ ପଞ୍ଚାୟତ ସ୍ତରରେ ଲୁଗେଲ ଭଳି ପଞ୍ଚାୟତରେ ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି। ପ୍ରାୟ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଏଥିସହ ଯାହାକି ଏ କୋଭିଡ଼ ମହାମାରୀରେ ଅମ୍ଳଜାନର ମଧ୍ୟ ଘୋର ଅଭାବ ସୃଷ୍ଟି ହେଉଛି। ଆଜି ମଧ୍ୟ ଏଠାରେ ଏକ ବୃକ୍ଷରୋପଣ ଉତ୍ସବ ବି ଅନୁଷ୍ଠିତ ହୋଇଥିଲା, ଯାହାଦ୍ୱାରା ପ୍ରାକୃତିକ ଅମ୍ଳଜାନ ସର୍ବସାଧାରଣ ପାଇପାରିବେ। ବିଶେଷ କରି ସହରାଞ୍ଚଳରେ ରକ୍ତଦାନ ଶିବିର ଗୁଡ଼ାକ ଅନୁଷ୍ଠିତ ହୋଇଥାଏ, କିନ୍ତୁ ଉତ୍ତମ ମଲ୍ଲିକ ଭଳି ଗୋଟେ ଯେଉଁ ସମାଜସେବୀ, ତାଙ୍କର ପ୍ରଚେଷ୍ଟାରେ ଗ୍ରାମାଞ୍ଚଳ ମଧ୍ୟରେ ଯୁବ ସମାଜକୁ, ସର୍ବସାଧାରଣଙ୍କୁ ଅନୁପ୍ରାଣିତ କରିଛନ୍ତି, ଉତ୍ସାହ ସୃଷ୍ଟି କରିଛନ୍ତି ଏହି ରକ୍ତଦାନ କରିବା ପାଇଁ। ନିଶ୍ଚିତ ଭାବରେ ଏହା ଏକ ବହୁତ ବଡ଼ ମହତ୍ ପଦକ୍ଷେପ। ଆଉ ଭବିଷ୍ୟତରେ ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ଏହିପରି ରକ୍ତଦାନ ଶିବିର ହେଉ, ବୃକ୍ଷରୋପଣ ଶିବିର ହେଉ, ଗ୍ରାମାଞ୍ଚଳ କଲେ ଭବିଷ୍ୟତରେ ମାନବ ସମାଜ ବହୁତ ଉପକୃତ ହେବ। ଧନ୍ୟବାଦ।
ମାଲକାନଗିରିରୁ ବାରୁଣ ଢାଳିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।